ଦୁର୍ଘଟଣା ଘଟାଇ ପଳାଇବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ, ଲହୁଲୁହାଣ ଅବକାରୀ କର୍ମଚାରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଦରକୁଲି ଛକରେ। ଅବକାରୀ ବିଭାଗ ଗାଡ଼ି ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ବାଇକ୍ରେ ଆସୁଥିବା ଗଣେଶ ନାଥ ଏବଂ ପୁଅ ଅମରେଶ ନାଥଙ୍କୁ କୁଳିଅଣା ଅବକାରୀ ବିଭାଗ ଗାଡ଼ି କୁଳିଅଣା ଥାନା ଦରକୁଲି ଛକରେ ଧକ୍କା ଦେଇଥିଲା। ଏହାପରେ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲେ। ତେବେ ଏହି ସମୟରେ ଉତ୍ତ୍ୟକ୍ତ ଲୋକେ ଅବକାରୀ ବିଭାଗ ଗାଡ଼ିକୁ କାବୁ କରିବା ସହିତ ଭଙ୍ଗାରୁଜା କରିଥିଲେ। ଏମିତିକି ଅବକାରୀ ବିଭାଗ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଆହତ ବ୍ୟକ୍ତିଙ୍କୁ ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ କୁଳିଅଣା ଏବଂ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଅବକାରୀ ବିଭାଗ ଗାଡ଼ିକୁ ଉଦ୍ଧାର କରିଛି। ଖରାରେ ଜଳୁଛି ବୌଦ୍ଧ ଜିଲ୍ଲା। କିଛି ଦିନର ବ୍ୟବଧାନ ପରେ ବୌଦ୍ଧ ଜିଲ୍ଲାକୁ ପୁଣି ଫେରିଲା ତାତି। ଗତ କିଛି ଦିନ ହେଲା ବୌଦ୍ଧ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟାରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଖରା, ଅନ୍ୟପଟେ ତାତି ସାଙ୍ଗକୁ ଅଘୋଷିତ ବିଜୁଳି କାଟ ଜନସାଧାରଣଙ୍କୁ କଷ୍ଟକୁ ଦ୍ୱିଗୁଣିତ କରିଛି। ଏପଟେ ବର୍ଷାର ଦେଖା ନାହିଁ, ସେପଟେ ଖରାରୁ ରକ୍ଷା ପାଇବା ପାଇଁ ଲୋକେ ମୃଦୁ ପାନୀୟ ଜଳର ସହଯୋଗ ନେଉଛନ୍ତି।
ସିଗି ଖରା ହଉଛେ, 10 ବାଜିଗଲା ଯାଇଲେ ଶୋଷ ବହୁତ ହଉଛେ, ଆଉ ଭଟାକୁ ବାହାରି ହେଉନାହିଁ। ଆର୍ ମଝାରେ ମେଘ ପାଗ ରଖୁଥିଲା, ଆର୍ ମେଘ ପାଗ ରଖୁନି, ଜୋରସୋର ଖରା ହଉଛେ ଆର୍ ସମ୍ଭାଳି ହଉନି।
ଖରା ତ କମିଯାଇଛି, ଯାହାହେଲେ ବି ଖରାର ମାତ୍ରାଟା କମିଯାଇଛି। ହେଲେ ଯେଉଁ ମଝିରେ ଟିକେ ଟିକେ ବର୍ଷା ହେଇଗଲା, ତାପରେ ଗୁଳୁଗୁଳିଟା ପ୍ରବଳ ଆସିଛି। ଆଉ ଲାଇନ୍ କାଟ୍ ହେଉଛି ବାରମ୍ବାର, ରାତିରେ ବି ପ୍ରବଳ ହେଉଛି। ତାପରେ ଶୋଇ ବି ହେଉନି ରାତିରେ, ଦିନ ଯାକ ଝାଳ ପ୍ରବଳ, ଗୁଳୁଗୁଳି, ଲୋକ ଜନଜୀବନ ଭାରି ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି।